ଏବେ ନବୀନ ପଟ୍ଟନାୟକ ସାମ୍ନାକୁ ଆସୁଛନ୍ତି, କହୁଛନ୍ତି, ଆମେ ଦେଖୁଛୁ, କିନ୍ତୁ ପ୍ରକୃତରେ ଏବେ ଦଳର ସୁପ୍ରିମୋ ଆକ୍ଟିଭ ଅଛନ୍ତି ନା କେବଳ ପାଣ୍ଡିଆନଙ୍କ ଇଶାରାରେ ଏବେ ବି ଦଳ ଚାଲିଛି?
ଆପଣ ଦେଖୁଛନ୍ତି, ସେ ସବୁ କ୍ଷେତ୍ରରେ ଯେଉଁ କଥାଟି ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ମିଛ ପ୍ରତାରଣା କରି ଲୋକଙ୍କୁ ମିଛ କହିକି ଯେଉଁ ସକ୍ସେସଫୁଲ ହେଲେ ବିଜେପି, ଭାରତୀୟ ଜନତା ପାର୍ଟି ଯେଉଁ ସକ୍ସେସଫୁଲ ହେଲେ ଯେ ନବୀନ ବାବୁ ଆଉ ପିକ୍ଚରରେ ରହିବେ ନାହିଁ ଭବିଷ୍ୟତରେ।
ଏବେ ବି କହୁଛନ୍ତି।
ସେଇ କଥାଟି, ଯେଉଁ କଥାଟି ସେମାନେ କହିକି ଲୋକଙ୍କଠୁ ଭୋଟଟି ହାତେଇଲେ, ଆଜି କାହିଁକି ସେଇ ନାହିଁ? ଆଜି ତ ନବୀନ ବାବୁ ଠିକ୍ ଭାବରେ ଯାଇଛନ୍ତି ଏବଂ ତାଙ୍କର ଯେତେବେଳେ ଓଥ୍ ନେଲେ, ଆମର ତ ଦଳର ସୁପ୍ରିମୋ ଯାଇକି ସେଠି ପହଞ୍ଚିଥିଲେ। ଆଉ ସେତେବେଳେ କିଏ ସହଯୋଗ କରିକି ନେଇଥିଲା ତାଙ୍କୁ? ଗୋଟିଏ କଥା ରହିଥିଲା ଯେ ଆମେ ଆପଣଙ୍କୁ ମୁଁ କହିବାକୁ ଭୁଲିଗଲି ଯେ ଗଞ୍ଜାମ ଜିଲ୍ଲାରେ ଆମେ ଚେଷ୍ଟା କରିଥିଲୁ। ଆମେ ଆକ୍ଚୁଆଲି ମୋ ସହିତ ଯେତେ ସବୁ ଆମେ ଟିକଟ ପାଇଥିଲୁ, ମୋ ଭଳିଆ ସମସ୍ତଙ୍କର ଚିନ୍ତାଧାରା ଥିଲା ଯେ ଆମେ ନବୀନ ବାବୁ ଆମ ପାଇଁ ବହୁତ କିଛି କରିଛନ୍ତି, ଆମେ ଯେହେତୁ ଗଞ୍ଜାମ ଜିଲ୍ଲା ଗୋଟେ ବିଜୁ ଜନତା ଦଳର ଗଡ଼, ଆଉ ଆମେ ଚେଷ୍ଟା କରିବା ଆମେ ନିଜେ ନିଜେ ଜିତିକି ତାଙ୍କୁ ଗୋଟେ ଗିଫ୍ଟ ଦେବା। ଏଇ ଚିନ୍ତାଧାରାଟି ଆମର ସମସ୍ତଙ୍କର ଥିଲା ଯେ ଭଲ ଭୋଟରେ ଜିତିବୁ, ଗୋଟେ ମାର୍ଜିନାଲ ଭୋଟରେ ଜିତିକି ଆମେ ତାଙ୍କୁ ଗିଫ୍ଟଟା ଦେବୁ। କିନ୍ତୁ ଆମେ ଭୁଲିଗଲୁ ଯେ ଲୋକ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ଆଉ ନବୀନ ପଟ୍ଟନାୟକଙ୍କ ଚେହେରାଟି ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଆମେ ବୋଧେ କୋଉଠି ନା କୋଉଠି
ଆଉ ଟିକେ କ୍ୟାମ୍ପେନିଂ ଯଦି ଅଧିକ ହେଇଥାନ୍ତା, ନବୀନ ପଟ୍ଟନାୟକ ଯାଇଥାନ୍ତେ, ତାହେଲେ ହୁଏତ
ଆମେ ଯଦି ତାଙ୍କୁ, ସିଏ ତାଙ୍କର କେବେ ମନା କରିନାହାନ୍ତି, ଆମେ ତାଙ୍କୁ ବାଧ୍ୟ କରିକି ଯଦି ଆଣିଥାନ୍ତୁ, ନିଶ୍ଚିତ ଭାବରେ ସେ ଆସିକି ଆମ ପାଇଁ କ୍ୟାମ୍ପେନ୍ କରିଥାନ୍ତେ। ଆଉ
ତାର ଅର୍ଥ ମୁଁ ଯୋଉ କଥା ପୂର୍ବରୁ କହୁଥିଲି ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନାଁରେ ଚାଲେ, ଲୋକମାନେ ଆପଣଙ୍କ ଅପେକ୍ଷା ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ରଖିକି ଆପଣମାନଙ୍କୁ ଭୋଟ ଦିଅନ୍ତି।
ନିଶ୍ଚିତ ଭାବରେ, ସେଇଥିରେ କୌଣସି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଅନେକ ଗୁଡ଼ିଏ କଥା ଆପଣ ଆମ ସହିତ ବାଣ୍ଟିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।